ବଲାଙ୍ଗିର ପାଟ୍ଟନାଗଡ଼ ସବ୍ ଡିଭିଜନ ଡୁଙ୍ଗରିଗୁଡ଼ାରୁ 200 ମିଟର ଦୂରେ ଖଣି ଖନନ କରାଯାଉଛି, ଯାହାଥିଲାଗି ପୁରା ଗାଁ ଯାକ ବର୍ବାଦ ହେଇଗଲାନା। ବଲାଙ୍ଗିର ଜିଲ୍ଲା ବେଲପଡ଼ା ବ୍ଲକର ଡୁଙ୍ଗରିଗୁଡ଼ା ଗାଁରୁ 200 ମିଟର ଦୂରେ ଅଛି କ୍ରସ୍ ମିଲ୍। ଆଉ ସେ କ୍ରସ୍ ମିଲ୍ ପାଖେ ଅଛେ ଚିତା ଡୁଙ୍ଗରି। ସେ ଡୁଙ୍ଗରି ନେ ଖଣି ଖନନ କରିବା ଦ୍ୱାରା ପଥର ବ୍ଲାଷ୍ଟ କରାଯାଉଛି, ଯେନ୍ଟାକି ଗାଁକେ ପୁରାପୁରି ଭାବେ ପ୍ରଭାବିତ କରୁଛି।
ହେଇକରି ଆର୍ ଯେନ୍ ପ୍ରକାର ମାନେ ବ୍ଲାଷ୍ଟିଂ କରୁଛନ୍ ଆଜ୍ଞା, ତ ଆମର ଘର ଦ୍ୱାର ମାନେ ପୁରା ଧୁସରି ଯିବାକେ ହେଇଗଲାନ। ତାପରେ ବୋର ମାନେ ସବୁ ଫାଟି ହେଇଗଲାନ।
ସରକାର ହେ ବିଜେପି ସରକାର ତ ଖେଦୁଛି, ଆର୍ କେହି ଖେଦୁଛି?
ତମର ରଜା ତ ଏମଏଲଏ ଅଛନ୍ତି ଏଠି, କିଛି କରୁନାହାନ୍ତି?
କିଛି ନି ବା, କନକ ବୋଧେ ତ।
କିଛି ନାହିଁ।
କିଛି ନାହିଁ।
ମାନେ ଯେମିତି ଗଡ଼ା ହେଲା, ଆମ ଘର ଦ୍ୱାରା ବହୁତ ଭାଇବ୍ରେସନ୍ ହେଇକରି ହଲି ଯାଉଛେ ଆଉ ବୋର୍ ମାନେ ବି ଭୁସ୍କି ଯାଉଛେ। ଆଉ ତାମାନେ ଛୁଆମାନେ ଯେତେବେଳେ ପଢ଼ବାର୍ ଟାଇମ୍ରେ କିନି ସେତେବେଳେ କିନି ବ୍ଲାଷ୍ଟ ହଉଛେ, ଛୁଆମାନେ ବି ପଢ଼ି ପାରବାର୍ନି।
ଆମର ଧୂଆଁ ବି ଆସୁଛେ, ବିଭିନ୍ନ ପ୍ରକାର ରୋଗମାନେ ବି ହେବାର ଉପରେ ଗଲାନ।
ଇ କଥାଟା ଖଣି ବିଭାଗ ଅଧିକାରୀ, ତହସିଲଦାର, ବିଡିଓ, କଲେକ୍ଟର ମାନକେ ବି କହିଲେ ନା, ଲେକିନ୍ କିଛି ରିପ୍ଲାଏ ନାଇଁ ଆସବାର। ଆପଣମାନଙ୍କର ମତାମତ ନେ କାଣା ଅଛି, କମେଣ୍ଟ ବକ୍ସରେ ସିଓର ଜଣାବେ। ଓ ଏନ୍ତା ଖବର ମାନେ ଆପଣମାନେ କେନ୍ସି ନ୍ୟୁଜ୍ ଚ୍ୟାନେଲରେ ଦେଖବାକେ ନାଇଁ ପାନ୍, ସେଥିଲାଗି ଦରା 95କେ ଫଲୋ କରବାଟା ନାଇଁ ଭୁଲବେ।